ଜୟ ଜଗନ୍ନାଥ। ତୁମେ କେବେ ଲକ୍ଷ୍ୟ କରିଛ, ଗୋଟିଏ ମାତ୍ର ମଧୁର ଶବ୍ଦ ଗୋଟିଏ କ୍ରୋଧିତ ହୃଦୟକୁ ଶାନ୍ତ କରିଦେଇପାରେ, ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ସଜାଡ଼ି ଦେଇପାରେ, ଏମିତି କିଛି କାମ କରିଦେଇପାରେ ଯେଉଁଟା ହୁଏତ ଟଙ୍କା ପଇସା ଦ୍ୱାରା ବି ସମ୍ଭବ ହୋଇନଥାଏ? ଏବଂ ତୁମ ମୁଖରୁ ନିଷ୍ପନ୍ନ ଗୋଟିଏ ଖରାପ ଶବ୍ଦ ବର୍ଷ ବର୍ଷର ଭଲ ପାଇବା, ପବିତ୍ର ସମ୍ପର୍କ, ବନ୍ଧୁତା, ଭରସାକୁ ନଷ୍ଟ କରିଦେଇପାରେ। କ'ଣ ଏହାର ସିକ୍ରେଟ୍ ଜଣାପଡ଼ିଲା? କେବଳ ମଧୁର ବାକ୍ୟ କୁହନ୍ତୁ। ଏହାଦ୍ୱାରା ନା ତୁମର କିଛି ଟଙ୍କା ପଇସା ଖର୍ଚ୍ଚ ହେଲା, ନା ତୁମକୁ କିଛି ବିଶେଷ ପରିଶ୍ରମ କରିବାକୁ ପଡ଼ିଲା। ମନସ୍ତତ୍ତ୍ୱଜ୍ଞମାନେ କହନ୍ତି ତଥା ଏହା ମଧ୍ୟ ବିଜ୍ଞାନ ଦ୍ୱାରା ପ୍ରମାଣିତ ହେଇଛି କି ଯେତେବେଳେ ଆମେ ମିଠା କଥା, ବିନୟତାର ସହିତ କଥା କହନ୍ତି, ସେତେବେଳେ ଆମ ବ୍ରେନ୍ରୁ ଅକ୍ସିଟୋସିନ୍ ନାମକ ଲଭ୍ ହରମୋନ୍ କ୍ଷରଣ ହୋଇଥାଏ। ନ୍ୟୁରୋସାଇନ୍ସ କହେ କି ଉତ୍ତେଜିତ, କ୍ରୋଧିତ ନ ହେଇ ଭଲରେ କଥା ହେବା ଦ୍ୱାରା ଆମ ବ୍ରେନ୍ର କର୍ଟିସଲ୍, ଯାହା ଏକ ଷ୍ଟ୍ରେସ୍ ହରମୋନ୍, ଏହାର ଲେଭେଲ୍ କମ୍ କରେ। ମିଠା କଥା କହିବା ଦ୍ୱାରା ଆପଣ ଅନ୍ୟମାନଙ୍କୁ ହାପି ଫିଲ୍ କରାଉଛନ୍ତି ତାହା ନୁହେଁ, ଏହା ଆପଣଙ୍କର ନିଜର ମସ୍ତିଷ୍କୀୟ ସ୍ୱାସ୍ଥ୍ୟ ଏବଂ ମନସ୍ତାତ୍ତ୍ୱିକ ସ୍ୱାସ୍ଥ୍ୟକୁ ସୁସ୍ଥ ରଖୁଛନ୍ତି। ଗୋଟିଏ କଠୋର ଶବ୍ଦ ଗୋଟିଏ ଶତ୍ରୁ ତିଆରି କରେ, ଆଉ ଗୋଟିଏ ମଧୁର ଶବ୍ଦ ଗୋଟିଏ ମିତ୍ର ତିଆରି କରିପାରେ। ଥରେ ଗୌତମ ବୁଦ୍ଧ କହିଥିଲେ, ଶବ୍ଦ ଗୁଡ଼ିକର ଅନେକ ଶକ୍ତି ଅଛି। ଏହା ଡେଷ୍ଟ୍ରୟ କରିପାରେ, ନଷ୍ଟ ଭ୍ରଷ୍ଟ କରିଦେଇପାରେ ଏବଂ ହିଲ୍ କରିପାରେ, ସବୁକିଛି ଠିକ୍ଠାକ୍, ସବୁକିଛି ସଜାଡ଼ି ବି ଦେଇପାରେ, ଯେତେବେଳେ ସେଗୁଡ଼ିକ ସତ୍ୟ ଏବଂ ଦୟାପୂର୍ଣ୍ଣ ହେଇଥାଏ। ଏହା ବିଶ୍ୱ ବି ବଦଳାଇ ଦେଇପାରେ। ଶ୍ରୀମଦ୍ ଭଗବତ ଗୀତାର 17 ନମ୍ବର ଅଧ୍ୟାୟର 15 ନମ୍ବର ଶ୍ଲୋକରେ କୁହାଯାଇଛି, ଅନୁଦ୍ବେଗକରಂ ବାକ୍ୟಂ ସତ୍ୟಂ ପ୍ରିୟ ହିତಂ ଚ ୟତ୍ ସ୍ୱାଧ୍ୟାୟାଭ୍ୟାସନಂ ଚୈବ ବାଙ୍ମୟಂ ତପ ଉଚ୍ୟତେ। ଏଠି ଭଗବାନ କହୁଛନ୍ତି ବାଙ୍ମୟ ତପ ବିଷୟରେ। ଏହି ଶ୍ଲୋକର ଅର୍ଥ ହେଲା, ତୁମର ସେହି ବାଣୀ ଯାହା ଉଦ୍ବେଗ ନ କରୁଥିବ, ସତ୍ୟ ହେଇଥିବ, ସୁଖଦ ହେଇଥିବ, ହିତକର ହେଇଥିବ ତଥା ସତ୍ଶାସ୍ତ୍ର, ଆଧ୍ୟାତ୍ମିକ ଶାସ୍ତ୍ରର ଅଧ୍ୟୟନ ଓ ଅଧ୍ୟାପନା ଆଦିକୁ ବାଙ୍ମୟ ତପ କୁହାଯାଏ। ତେଣୁ ଆମର ମୁଖ ନିଃସୃତ ଯେଉଁ ବାଣୀ ଗୁଡ଼ିକ ଯାହା କାହାକୁ ଉଦ୍ବେଗ କରୁନଥିବ, ସତ୍ୟ ଏବଂ ପବିତ୍ର ତଥା ଲାଭଦାୟକ ତଥା ଏହା ଯଦି ବିନମ୍ରପୂର୍ବକ ଏବଂ ସମସ୍ତଙ୍କର ଆନନ୍ଦଦାୟକ ବାଣୀ ହୋଇଥାଏ, ତାହେଲେ ଏହା ବାଙ୍ମୟ ତପ ବୋଲି କୁହାଯାଏ। ତେଣୁ ଶାସ୍ତ୍ରରେ କୁହାଯାଇଛି, ମଧୁରମ ପ୍ରିୟମ ଆହୃତ୍ୟମ ବାକ୍ୟମ ହୃଦୟ ରଞ୍ଜନମ ନିତ୍ୟମ ପ୍ରୟତ୍ନ କର୍ତ୍ତବ୍ୟୋ ବାକ୍ୟସ୍ୟ ମନସଃ ସୁଖ। ମଧୁର, ପ୍ରିୟ, ସୁଖକର, ମଙ୍ଗଳ ପ୍ରଦାୟକ ବାକ୍ୟ କହିବା ଦ୍ୱାରା ଏହା ତୁମର ମନରେ ଶାନ୍ତି ପ୍ରଦାନ କରିବା ସହିତ ଶ୍ରୋତା ମନରେ ମଧ୍ୟ ଶାନ୍ତି ପ୍ରଦାନ କରିଥାଏ। ତେଣୁ ମଧୁର ବାକ୍ୟ ଏକ ଅସ୍ତ୍ର ପରି। ଏହାର ସଦୁପଯୋଗ କଲେ ଆପଣ ବହୁତ ଆଗକୁ ଯିବେ, ଆଉ ଯଦି ଦୁରୁପଯୋଗ କରିବେ, ତାହେଲେ ଏମିତି କିଛି କ୍ଷତି ହେବ ଯେଉଁଟା ଆପଣ ସ୍ୱପ୍ନରେ ବି କେବେ ଭାବିନଥିବେ। ଗୋଟେ ଗୋଟେ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ ବା ବାକ୍ୟରେ ଲୋକ ଜୀବନ ହାରି ଦେଉଛନ୍ତି। ଆପଣ ଏହା TV, social media, news paper ତଥା ବାସ୍ତବ ଜୀବନରେ ନିଶ୍ଚୟ ଦେଖିଥିବେ। ଯେମିତିକି ତୋ ଭଳିଆ ପୁଅ ମରିଯିବା ଭଲ, ତୁମ ପରି ସ୍ୱାମୀ ଆତ୍ମହତ୍ୟା କରି ମରିଯିବା ଉଚିତ, ତୁମକୁ ବାହା ହେଇ ମୋର ଜୀବନ ନଷ୍ଟ ହେଇଗଲା, ତୁମ ପରି ମଣିଷ ମରିଗଲେ ମୋତେ ଟିକେ ବି ଦୁଃଖ ଲାଗିବ ନାହିଁ, ଇତ୍ୟାଦି ଇତ୍ୟାଦି। ଏମିତି କେତେକ କଠୋର ଶବ୍ଦ ଶୁଣି ଲୋକେ ମରିଯାଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି ଏବଂ କମ୍ ସେ କମ୍ ମରିଯିବା ପାଇଁ ତାଙ୍କର ଇଚ୍ଛା ବି ଜାଗ୍ରତ ହେଇଯାଉଛି, ଯଦିଓ ସେମାନେ ନ ମରନ୍ତି। ତ ଗୋଟେ ଗୋଟେ ଖରାପ ଶବ୍ଦ ଶୁଣି ଲୋକେ ମରିଯାଉଛନ୍ତି। କେବଳ ଗୋଟେ ବାକ୍ୟ ତାକୁ ମାରି ଦେଉଛି, ଭିତରୁ ସେମାନେ ଭାଙ୍ଗି ଯାଉଛନ୍ତି। ତେଣୁ ଏହା ଏକ କଠୋର, ଭୟଙ୍କର, ଶକ୍ତିଶାଳୀ ଅସ୍ତ୍ର ପରି ନୁହେଁ କି? ତେଣୁ ଏହାର ସତ୍ ବ୍ୟବହାର ସବୁବେଳେ କରିବାକୁ ଚେଷ୍ଟା କରନ୍ତୁ। କୁହାଯାଏ ନା, ଶବ୍ଦ ଆଉ ତୀର ଥରେ ବାହାରିଗଲେ ତାକୁ ଆଉ ଫେରେଇ ହୁଏ ନା। ଜିଭରେ ହାଡ଼ ନଥାଏ, ହେଲେ ଏହା ହୃଦୟକୁ ବହୁତ ଭଲ ଭାବରେ ଭାଙ୍ଗି ଦେଇପାରେ। ନୀତିଶାସ୍ତ୍ରରେ କୁହାଯାଇଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ଅର୍ଥାତ୍ ପ୍ରିୟ ବାକ୍ୟ କହିବା ଦ୍ୱାରା ସମସ୍ତେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏହା କହିବା ପାଇଁ ଦାରିଦ୍ର୍ୟତା କ'ଣ ପାଇଁ କରିବ? ଦେଖନ୍ତୁ, ଗୋଟିଏ ମୁଖ୍ୟ କଥା, ବଚନେ କା ଦରିଦ୍ରତା ଏଠି କୁହାଗଲା, ଅର୍ଥାତ୍ ମିଠା କଥା କହିବା ପାଇଁ ଦରିଦ୍ରତା ଦେଖାନ୍ତୁ ନାହିଁ। ଏହାଦ୍ୱାରା ନା ତୁମର କିଛି ଟଙ୍କା ପଇସା ଖର୍ଚ୍ଚ ହେଉଛି, ନା କିଛି କ୍ଷତି ହେଇଯାଉଛି। ତେଣୁ ମିଠା କଥା ଦୁଇ ପଦ କହିଲେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏହା ଦାନ କରିବା ପାଇଁ ବି ଲୋକେ ଲୋଭୀ ହେଇଯାଉଛନ୍ତି, କଞ୍ଜୁସପଣିଆ ଦେଖାଉଛନ୍ତି, ସଂକୁଚିତ ହେଇଯାଉଛନ୍ତି, ଦାରିଦ୍ର୍ୟତା ଦେଖାଉଛନ୍ତି। ଆରେ, କେତେ ହାସ୍ୟାସ୍ପଦ କଥା ଇଏ କି! ସବୁବେଳେ ମନେ ରଖନ୍ତୁ, ମଧୁର ବାକ୍ୟ ଆପଣଙ୍କ ମନ, ମସ୍ତିଷ୍କ, ହୃଦୟକୁ ଶାନ୍ତି ପ୍ରଦାନ କରିବା ସହିତ ଶ୍ରୋତାକୁ ମଧ୍ୟ ଶାନ୍ତି ଦେଇଥାଏ। କାହାକୁ ନିଜର କଠୋର ବଚନ ଦ୍ୱାରା ଦଂଶନ କରନ୍ତୁ ନାହିଁ।
କାହାକୁ ନିଜର କଠୋର ବଚନ ଦ୍ୱାରା ଆଘାତ ଦିଅନ୍ତୁ ନାହିଁ। ଏମିତି କଲେ ତାକୁ ତ ଦୁଃଖ ଲାଗିବ, କିନ୍ତୁ ଆପଣଙ୍କ ନିଜ ମନ, ମସ୍ତିଷ୍କ, ହୃଦୟ ଏସବୁ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। ଆପଣ ନିଜକୁ ଦୋଷୀ ଦୋଷୀ ଫିଲ୍ କରିପାରନ୍ତି ଏବଂ ଆପଣଙ୍କର ମାନସିକ ଶାନ୍ତି ବି ନଷ୍ଟ ହୋଇଯାଇପାରେ। ଥରେ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ, "Try not to become a man of success, but rather try to become a man of value. Value comes from respectful words and actions." ସେ କହିଲେ, ଗୋଟିଏ ସଫଳ ବ୍ୟକ୍ତି ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଗୋଟିଏ ମୂଲ୍ୟବାନ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏହା ବନିବାର ଆଧାର ହେଲା ଆପଣଙ୍କର ସମ୍ମାନଜନକ ଶବ୍ଦ, ଆଚାର, ବିଚାର, ବ୍ୟବହାର। ଥରେ ଡକ୍ଟର APJ Abdul Kalam କହିଥିଲେ, "Your words can influence others. Be an inspiration through respect, not through insult." ତୁମର ଶବ୍ଦ ଅନ୍ୟକୁ ପ୍ରଭାବିତ କରିପାରେ, କିନ୍ତୁ ସମ୍ମାନର ସହ ପ୍ରେରଣା ଦିଅନ୍ତୁ, ଅସମ୍ମାନ କରି ନୁହେଁ। ତେଣୁ ସର୍ବୋପରି ଶ୍ରୀମଦ୍ ଭଗବତ ଗୀତାର 17 ନମ୍ବର ଅଧ୍ୟାୟର 15 ନମ୍ବର ଶ୍ଲୋକର ଯେଉଁ ବାଙ୍କମୟ ତପ କଥା ଆଜି ଆମେ ଆଲୋଚନା କଲେ, ଏହା ହେଉଛି ଏହି ଭିଡ଼ିଓର ମୁଖ୍ୟ ଆଲୋଚନା ବିଷୟବସ୍ତୁ, ମୁଖ୍ୟ ସାର କଥା। ମଧୁର କୁହନ୍ତୁ, ବାଚିକ ପାପ କରନ୍ତୁ ନାହିଁ, ମିଠା କଥା କହିବାରେ ଦାରିଦ୍ରତା ପ୍ରକାଶ କରନ୍ତୁ ନାହିଁ, ବାଙ୍କମୟ ତପସ୍ୟା କରନ୍ତୁ। ସତ୍ୟ, ମଧୁର, ହିତକର, ଶାନ୍ତିପ୍ରଦ ବଚନ କହିବା ଉଚିତ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।